ଦେଖନ୍ତୁ ବାପ ପୁଅ କେମିତି ମସ୍ତି କରୁଛନ୍ତି ସକାଳୁ।
ଆମେ ଦି ଜଣ
ଆଜିର ବ୍ଲଗ ଆମେ ଏଠୁ ଷ୍ଟାର୍ଟ କରୁଛୁ।
ଆମେ ଦି ଜଣ ଦାନ୍ତ ଘଷି ସାରିଲୁଣି, ମୁହଁ ଧୋଇ ସାରିଲୁଣି। ବର୍ତ୍ତମାନ ଦେଖନ୍ତୁ, ଆମେ ଚାଲିଲୁ କୁଆଡ଼େ, ଦେଖନ୍ତୁ ଆପଣମାନେ। ଦେଖନ୍ତୁ, ଚାଲିଲୁ।
ଦେଖନ୍ତୁ, ଗରୁଡ଼ ହେଇକି ବୁଲିବ। ଫୁଲ ତୋଳିବାକୁ ଯିବ ବୋଲି ପାଛିଆ ଧରିକି ବୁଲୁଛି।
ଦେଖନ୍ତୁ ଆମର ବାଲକୁନିର
ଦେଖନ୍ତୁ, ତାକୁ ଧରତା ବୋଲିକିନା।
ବାଲକୁନିର ଦେଖନ୍ତୁ, ଆମେ ବାଲକୁନି ଆସିଲେ ଆମେ ବର୍ତ୍ତମାନ ବାହାରର ଆଟମୋସ୍ଫିୟର ଦେଖୁ। ଦେଖନ୍ତୁ, ବୁଢ଼ା ମଣିଷ ସେଠି ଆସୁଛନ୍ତି।
ଦେଖନ୍ତୁ
ଦେଖନ୍ତୁ, ସେପଟେ ଗାଈ ବନ୍ଧା ହେଇଛନ୍ତି। ଦେଖନ୍ତୁ, ସେପଟେ ବଗୁଲି ଅଛନ୍ତି। ଏମିତି ଆମେ ସବୁଦିନ ଆସି ଦେଖୁ।
କେତେ ବଗୁଲି ଦେଖନ୍ତୁ।
ଏଇଠି ଦେଖନ୍ତୁ, ଏଠି ପାରା ବି ବସିଛନ୍ତି।
ଏଇଠି ବଗ ଗୁଡା ଦେଖୁଛ ନା ଏଇଠି କେତେ?
ଏଠି ବଗୁଲି ଏଠି ଦେଖନ୍ତୁ, ପାରା କେତେ ବସିଛନ୍ତି ଦେଖନ୍ତୁ ଏଠି।
ଏ ବଗ ପାରା କାଇଁ?
ଏଇ ଦେଖନ୍ତୁ, ତିନିଟି ପାରା ବସିଛନ୍ତି ଏଇଠି, ଉଡ଼ୁଛନ୍ତି ଫର ଫର ହେଇକି।
କାଲି ମୋର ସବୁ ଗହମ ଶୁଖେଇଥିନି, ଖାଇଦେଇକି ଚାଲିଗଲେ। ଅଧା ଖଣ୍ଡେ ଗହମ ଖାଇ ଦେଇଛନ୍ତି।
ଦେଖନ୍ତୁ ଆମର କେମିତି। ଆଉ ଏଇଠି ଉପରେ ଦେଖନ୍ତୁ, ଏଇଠି ପାରା ବି ଉଡ଼ୁଛନ୍ତି।
ଫୁଲ ଫୁଟିଛି।
ଏ ଦେଖନ୍ତୁ, ସେପଟ ସେଠି ଦେଖନ୍ତୁ, ରୋଡରେ ଗାଡ଼ି ବି ଯାଉଛି। ଦେଖନ୍ତୁ, ଏଇଠି ଯୋଉ ଶୁଭ ସିନ୍ଟା ଆମେ ସକାଳୁ ସକାଳୁ ଦେଖୁ ସବୁଦିନ ଆମେ ଆସିକି। ତାପରେ ଆମେ ଫୁଲ ତୋଳିବାକୁ ଯାଉ।
ଯାଅ।
ବ୍ରଶ କରିକି ବି ଯାଆନ୍ତୁ ତାମାନେ, ନହେଲେ ତମର ଦାନ୍ତ ଖରାପ ହେଇଯିବ।
ହଁ, ଠିକ କଥା କହିଛ ତ। ଆମର ଏଠି ଘରେ ସବୁ କପଡ଼ା ଶୁଖୁଛି। ଦେଖନ୍ତୁ କେମିତି ଯାଉଛନ୍ତି ବାପ ପୁଅ।
ରେଡି, ଯିବା ଆମେ ଦୋ ମୂର୍ତ୍ତି।
ଜଲ୍ଦି ଆସିବ, ଟାଇମ୍ ହେଇଗଲାଣି। ପୁଅ ଆସିବ।
ଚାଲ।
ବାଇ ବାଇ କରିଦେଇ ଯା, ମୁଁ ଆସିଲେ ଦେଖେଇବି। ସ୍ଲିପରଟା ମାଡ଼ିକି ଯାଉନୁ। ହଁ, ଦେଖନ୍ତୁ ସେ କେମିତି କରିଦେଲା। ମୁଁ ପଡ଼ିଯିବ ତଳେ। ତ ଷ୍ଟାଇଲ। ସିଏ ସାଣ୍ଡେଲ ଆଣିଲା ଦିନ ସେ ଖାଲି ସାଣ୍ଡେଲ ପିନ୍ଧୁଛି, ଆଉ ସ୍ଲିପର ନାହିଁ, ସୁ ନାହିଁ, କିଛି ନାହିଁ ତାର। ସବୁ ରଖିଦେଇଛି, ଖାଲି ସାଣ୍ଡେଲ। ତାକୁ ଭଲ ଲାଗୁଛି ଏବେ କ'ଣ ସାଣ୍ଡେଲଟା। କହୁନା, ବାପା ପିନ୍ଧିକି ଯାଉଛି ସାଣ୍ଡେଲ, ମୁଁ ପିନ୍ଧିବି ସାଣ୍ଡେଲ।
ଚାଲ, କମ୍ ଅନ୍।
ହଉ, ସେ ଆସନ୍ତୁ, ମୁଁ ଦେଖେଇବି। ମୁଁ ଏବେ ଗାଧେଇ ପାଧେଇକି ଆସିଗଲିଣି। ହଁ, ଜଲ୍ଦି ଆସିବୁ, ଖାଇବୁ ଯା।
ଗଛ ଲାଗିକି ପଡିଥିବ ନା ଫୁଲଗୁଡ଼ା ସବୁଦିନ ଛିଣ୍ଡେଇବେ, ନହେଲେ।
ବାପ ପୁଅ ଆସିଗଲେ।
ଦେଖନ୍ତୁ, ଦେଖନ୍ତୁ, କୋଉ ଫୁଲ ଆଣିକି ଆସିଛି ଦେଖନ୍ତୁ।
ବାପ ପୁଅ ଆସିଗଲେ।
ହ୍ୱାଇଟ୍ ଫ୍ଲାୱାର କାଠ ଚମ୍ପା, ହ୍ୱାଇଟ୍ ଫ୍ଲାୱାର, ହ୍ୱାଇଟ୍ ଫ୍ଲାୱାର କାଠ ଚମ୍ପା, ହ୍ୱାଇଟ୍ ଫ୍ଲାୱାର, ହ୍ୱାଇଟ୍ ଫ୍ଲାୱାର କାଠ ଚମ୍ପା, ହ୍ୱାଇଟ୍ ଫ୍ଲାୱାର, ହ୍ୱାଇଟ୍ ଫ୍ଲାୱାର କାଠ ଚମ୍ପା।
ବଢ଼ିଆ ବାସ୍ନା ଫୁଲଟା ଏଟା। ହୁଁ, ଦେଖନ୍ତୁ, ମୋ ପୁଅ ପାଇଁ ମୁଁ ସକାଳୁ ସକାଳୁ କ'ଣ ବସେଇ ଦେଇଛି। ପୁଣି ଥରେ ଇଟିଲି ବସେଇ ଦେଇଛି, ମୋ ପୁଅ ଖାଇବ। ଆଉ ସକାଳର ଟିଫିନ୍ ଆମର ଆଜି ଟେଷ୍ଟି ଟେଷ୍ଟି ଇଟିଲି। ଇଟିଲି କିଏ ଖାଇବ? ଇଟିଲି, ଇଟିଲି କିଏ ଖାଇବ? ବିରିୟାନୀ।
ସାଙ୍ଗମାନେ, ବର୍ତ୍ତମାନ କୁଟଲୁ ଦାନ୍ତ ଘଷିକି ଫୁଲ ତୋଳିକି ଆସି ପହଞ୍ଚିଗଲା। ତା ମାମା ବି ଦେଖନ୍ତୁ ଦାଦୁକୁରି ଆସିକି ପହଞ୍ଚିଗଲେ। ଦେଖନ୍ତୁ, କୁଟଲୁ ବର୍ତ୍ତମାନ ଖାଇବ ବୋଲିକିନା କୁଟଲୁ ପାଇଁ ଆଣିଛନ୍ତି ତାଙ୍କର ଇଟଲି ଆଉ ଚିନି ଆଣିଛନ୍ତି ଦେଖନ୍ତୁ। ତାପରେ ଦେଖନ୍ତୁ, ଏଇଠି କୁଟଲୁ ମାମାକୁ କୁଟଲୁ କେମିତି ଦେଇଛି ଦେଖନ୍ତୁ, ଫୁଲ ସେ ଲଗେଇଛନ୍ତି ଦେଖନ୍ତୁ। ଦାଦୁ କରିକି ତାକୁ ଡେଲି ସବୁବେଳେ ଦିଅନ୍ତି, ତାକୁ ଫୁଲ ଲଗାଇ ତାକୁ। ଦେଖନ୍ତୁ, ଦି ଜଣ ବସି ଯାଇଛନ୍ତି। କୁଟଲୁ, କୁଟଲୁ, ଅନା ଅନା ଅନା। ହଁ, ଦେଖନ୍ତୁ ଏଇଟା କେମିତି ହେଇଛି କୁଟଲୁ ଇଟଲି? ମାମା ଇଟଲି ନରମ ସଫ୍ଟ ହେଇଛି,
କେମିତି କହିଦେ,
ସଫ୍ଟ ଟେଷ୍ଟି
ମୋବାଇଲ ନେଇକି କହିଦେ।
ସଫ୍ଟ ହେଇଛି।
କାଲି ଗଲା ମୋ ମନଟା ଶାନ୍ତି ପାଇଗଲା।
ହଁ ନା ବୋପାଲୋ। ଇଟଲି କରି ଖାଇକି ଦି ଜଣ ଦେଖନ୍ତୁ ବର୍ତ୍ତମାନ ଏଠି ବସିଛନ୍ତି, ସବୁ ଗାଧୁଆ ପାଟିରେ ଏଠି ବସିଛନ୍ତି ଦେଖନ୍ତୁ। ଦାଦୁ କଲା ବାଲା ବସିଛନ୍ତି, ଖାଉଛନ୍ତି ବସିକି ଟିକେ।
ଦେଖନ୍ତୁ ସାଙ୍ଗମାନେ, ଆମର ସକାଳର ଟିଫିନ୍ ଆସିଗଲା। ଏବେ ଠାକୁର ପୂଜା ସରିଲା ପରେ ଟେଷ୍ଟି ଟେଷ୍ଟି ଟିଫିନ୍ ଦେଖନ୍ତୁ। କ'ଣ ଏଟା?
ଇଟଲି ଆଉ ଉପମା ଆମର ଟେଷ୍ଟି ଟେଷ୍ଟି ଆଇଟମ୍।
ଇଟିଲି ଉପମା, ଇଟିଲି ଗୁଗୁନି।
ଇଟିଲି ଆଉ ଗୁଗୁନି ସେଟା ବାହାରିଗଲା ସେମିତି। ବୋଲେ ଇଟିଲି ଆଉ ଗୁଗୁନି, ଉପମା କେମିତି ହବ ତାକୁ?
ଆଠୁ ଟେଷ୍ଟି ଜିନିଷ ଆଉ କିଛି ନାହିଁ ନା କ'ଣ ଏଠି?
ଖାଇବ କେମିତି ନା? ହୁଁ।
ଏଇଟା ଆମର ରାତିରେ ଖିଆ ହେଇଥିଲା ନା, ଗୁଗୁନିଟା ରାତିର, ଆଉ ତା ଗରମ କରିଦିଆ ହେଇଛି।
ଇଟଲି ଘୁଗୁନି କେମିତି ଲାଗୁଛି? ଅସମ୍ଭବ।
ଲାଜବାବ।
ହଉ, ଟାଟା, ଆମେ ଖାଇସାରିଲେ ପରେ କଥା ହବା। ଏଇ ବାପା ଆସିଗଲେ। କ'ଣ ଧରିକି ଆସିଛ?
ବଡ଼ ବଡ଼ ପିସ୍ ପିସ୍, ବଡ଼ ବଡ଼ ପିସ୍ ପିସ୍।
ବାଉ, ଚାଲିଛନ୍ତି ଟକୁମ ଟକୁମ। ବାବୁନ ଅଛି ନା ଏଠି?
ବାବା।
କୋଉଠି ଅଛି? ତୋ ଘରେ।
ନାଚିବାକୁ ଯାଇଛି, କହିଲା ନାଚ କୀର୍ତ୍ତନ କରିକି ଆସିବି।
ଦେଖନ୍ତୁ, ମୁଁ ଏଠି ଭାତ ପାଇଁ ପାଣି ବସେଇ ଦେଇଛି। ଆମର ମାଛ ଆସିଗଲାଣି। ଆଜି ଟିକେ ଲେଟ୍ ହେଇଗଲା ଆମର, 12ଟା ବାଜିଲାଣି। ମୋତେ ତରତର ହେଇକି ଜଲ୍ଦି ଜଲ୍ଦି କରିବାକୁ ପଡ଼ିବ। ଏ ଦେଖନ୍ତୁ, ଆମର ପଇସା ଯେତିକି ମାଛ ବାଲା ଫେରେଇଲା, ସବୁ ରଖା ହେଇଗଲା ଧୁଆ ହେଇକି। ଆମର ଏମିତି ହୁଏ। କିଏ ଫୋନ୍ କଲାଣି?
ବଡ଼ ବଡ଼ ପିସ୍ ମାଛ ଆସିଛି। ଏଡ଼େ ବଡ଼ ଦାଲୁ ଆଡ଼ୁ ଅଧା କରିଦେଲା ଆଜି।
ବହୁତ ଭଲ।
1 କିଲୋ ବାଲା ନଥିଲା।
ଫ୍ରେଶ୍ ପୁରା।
କାଟ।
ପୁରା ଫ୍ରେଶ୍ ନା? ୱାଓ।
ଦବେଇକି।
ହଉ, ଯାଉଛି। ଆଳୁ ପିଆଜ ଏଇଟା ବାହାର କରିଥିଲି ମୁଁ ଭାତ ପାଣି ବସେଇକି। ଏଥିରେ ଆଳୁ ପିଆଜ ଅଛି ସବୁ, ତାକୁ ଯାଉଛି ବାହାର କରିବି, ସବୁ ରଖିବି ତା ଜାଗାର। ଆଉ ଯାଉଛି ଆଳୁ ଭାଜିଦେବି, ତାପରେ ମସଲା କାଟିବି। ଭଲ ଭାବରେ ଧୋଇକି ତାକୁ ଭାଜିବା ପାଇଁ ଗୋଟେ ବାଡ଼ି ଦେଇଦେଇଛି। ଭାଜୁଛି ଏବେ ମାଛ। ଆଳୁ ଭାଜିକି ରଖିନେଇଛି। ମାଛ ଭଜା ଚାଲିଛି। ଆଜି ପେଟି ପିସ୍ କାଟିକି ଦେଇଛି। କେବେ ପେଟି ପିସ୍ ଏତେ କାଟିକି ଦିଅନ୍ତିନି ଏଠି, ଆଜି ପେଟି ମାଛ ପିସ୍ କାଟିକି ଦେଇଛନ୍ତି। ମୋ ପୁଅ ଯାଇଛି ଖେଳିବାକୁ। ଯାଇଛି ତ ସେ 10ଟା ବେଳୁ ଖାଇଦେଇକି ସେ ଯାଇଛି, ଆସିକି ବାଜିଲାଣି 1 ବାଜିଲାଣି। ଆଜି ଡେରି ହେଲାଣି। 12ଟା ବେଳକୁ ମାଛ ଆଣିଲେ, ପୂଜା ସରିଲା ଆଜି ଡେରିର। 1 ବାଜିଲାଣି। ପୁଅ ତାର ଖେଳୁଛି, ସେ ବାହାର ପାଟି ଶୁଭୁଛି। ସବୁ ଜଲ୍ଦି ଜଲ୍ଦି କରିଦିଏ।
6 ଟଙ୍କାର ଲଲିପପ୍।
ଲଲିପପ୍ ଫେରେ ତୁ କହୁଥିଲୁ ଲଲିପପ୍ ଖାଇବିନି। ଗୋଟେ ଛୁଆ ଦେଖନ୍ତୁ, ସେ କ'ଣ କହୁଛି, ମୋତେ ହିସାବ ଦେଖାଉଛି। ଆଉ 10 ଟଙ୍କା ଯାହା ଆଣିବୁ ଆଣିବୁ, 10 ଟଙ୍କା, ଫେର 5 ଟଙ୍କା, ଫେର 6 ଟଙ୍କା, ଏତେ ନେ ନା ବା। ଡେଲି ଡେଲି ଖାଲି ଆଣିମି, ଖାଲି ଗୋଟେ ଆଜି ଚକୋଲେଟ୍ ଖାଇମି, କାଲି ଅମୁକ ଖାଇମି, କାଲି ଧମୁକ ଖାଇମି। ଏଠି ଗୋଟେ ଛୁଆ ସେ କାନ୍ଦିକି ଗଡ଼ିଗଲାନି। ସାଙ୍ଗମାନେ ଦେଖନ୍ତୁ, ଜେମ୍ସ ଚକୋଲେଟ୍ ଆଣିମି ଆଉ କେଉଁ ଚକୋଲେଟ୍ ଆଣିମି କହିଲା। ବାପା କହିଲା, ବାପା ତମେ କହିଥିଲ ଡେଲି ଡେଲି ଗୋଟେ ଗୋଟେ ପ୍ରକାରର ଚକୋଲେଟ୍ ଆମେ ଖାଇବା ବୋଲି। କ'ଣ କହିଲା? କ'ଣ କହିଲ କୁହ କୁହ। କାନ୍ଦି କାନ୍ଦିକି ପଇସା ଦବ। କେତେ ଟଙ୍କା ଧରିଛ ଦେଖ। ମୁଁ ତାକୁ ଦେଇଛି ତାକୁ 10 ଟଙ୍କା। ମୁଁ କହିଲି 10 ଟଙ୍କାରେ ହିଁ ଚକୋଲେଟ୍ ଆଣିବୁ, ତାଠୁ ଅଧିକ ଆସିବନି।
ସିଏ ଗୋଟେ କୋଉଠି 5 ଟଙ୍କା ନିଏ।
ସିଏ ଗୋଟେ 5 ଟଙ୍କାଟା ଆଉ ଗୋଟେ ଧରିଛି। ଆହୁରି କାଢୁଥିଲା, କହିଲେ ଆଉ 6 ଟଙ୍କା ନେବି।
5 ଟଙ୍କାର ପପରିଲ୍ସ।
ପପରିଲ୍ସ ଆଣିବୁ?
ବଡ଼ ପପରିଲ୍ସ।
କାଇଁ ଏତେ ଚକୋଲେଟ୍ ଖାଇବା ପାଇଁ ଏତେ କାନ୍ଦୁଛ କାଇଁ?
ନା।
କାଇଁ ଚକୋଲେଟ୍ ଖାଇବା କାନ୍ଦୁଛ କାଇଁ? ବାପା ଚକୋଲେଟ୍ ମେଞ୍ଚେ ନେଇ ଆସିବ, ଏକାଥରେ ସେ ଗୋଟେ ଦିନ ସେ ଖତମ କରିଦେବ। ବାପା ରେଡ଼ି ହେଉଛି, ବାହାରିଲେନି ବାପା। ଦେଖନ୍ତୁ, ମୋର ଏଠି ରୋଷେଇ ଚାଲିଛି, ମାଛ ଭଜା ସବୁ ସରିଯାଇଛି। ଆଉ ଏପଟେ ଦେଖନ୍ତୁ, ମସଲା କଷା ଚାଲିଛି ଆମର। ମସଲା କଷା ଚାଲିଛି। ଲେଟ୍ ହେଇଗଲାଣି, ଆଜି 1:30 ହେଇଗଲାଣି। ଏ ମସଲା କଷା ସରି ଆସିଲାଣି, 2ଟା ବେଳକୁ ଖାଇବା ହେଇଯିବ ଆମର ରେଡ଼ି। ଦେଖନ୍ତୁ କେତେଟା ବାଜିଲାଣି, 1:30 ହେଇଗଲାଣି। ମସଲା ଏବେ ସାଙ୍ଗେ ସାଙ୍ଗେ 5 ମିନିଟ୍ କଷି ହେଇଯିବ। ଖାଲି ମାଛ ଆଳୁ ପକେଇ ଦେଇକି ପାଣି ଦେଇଦେବା ଝୋଳ। ଆଜି ବୁଧବାର, ଫେରେ ଘର ପୋଛା ବାରି, ଆଜି ଘର ପୋଛା ହବ। ହଁ, ବାହାରିଗଲାଣି। ହେଇ ବାପ ପୁଅ ବାହାରିଲେ, ଚକୋଲେଟ୍ ଆଣିବ ବୋଲି ସେ ବାହାରିছে କାନ୍ଦିକି କାନ୍ଦିକିନା। ସନ୍ଧ୍ୟାବେଳେ ତୁ ମୋତେ ମନା କରୁଛୁ, ମୋତେ ଥଣ୍ଡା ହେଇଛି ବୋଲି ବାହାରିବାକୁ, ସେଥିପାଇଁ ମୁଁ ଏବେ ଯିବି ବାହାରିକି। ଜଲ୍ଦି ଆସେ, ଖାଇବୁ ଫେରେ। ଖାଇବା ରେଡ଼ି ହେଇଗଲାଣି। ଖାଇଲା ବେଳେ ଚକୋଲେଟ୍ ଆଣି ଖାଲି ଫ୍ରିଜରେ ରଖିଦେବୁ କହିଥିଲି, ବୁଝିଲି ନା?
ଜଲ୍ଦି ପିନ୍ଧିକି ଆସେ, ବସିକି।
ଜାଣନ୍ତୁ, ମାଛରେ ମୁଁ ଏମିତି ଆଳୁ ଗୁଡ଼ାକ ଲମ୍ବା ଲମ୍ବା କାଟେ, ମୋତେ ଭଲ ଲାଗେ। ଟିକେ ଆଳୁଟା ମସଲାରେ କଷି ଦେଇକି, ପାଣି ଦେଇକି ମାଛ ଦେଇଦେବା। ଆସିଗଲା। ଏତେ ଖୁସି କଣ? କଣ ଆଣିଛି? ବହୁତ ଆଣିଲା କଣ? ଚାଲୁନ ଦେଖନି। ମନା କରିଥାନ୍ତି 2ଟା ଚକୋଲେଟ୍ ଧରିକି ଆସିବୁ ବୋଲି। ହଁ, ମନା କରିଥାନ୍ତି ଚକୋଲେଟ୍ ଧରିକି ଆସିବୁନି ବୋଲି, 2ଟା ଚକୋଲେଟ୍ ଧରିକି ଆସିବୁ ବୋଲି।
ପ୍ରଥମ ଦେଖ, ଦେଖ ମାମୁ, ଦେଖ।
ଲଲିପପ୍।
ସେକେଣ୍ଡ।
ଦେଖ, ଦେଖ, ଦେଖ।
ଜେମ୍ସ।
ଥାର୍ଡ।
ହଁ, ଦଉଥା ଦଉଥା, ଭଲିକି ଦିଅ ଦିଅ। ବୋଉଲୋ, କେତେଟା ପପିନ୍ସ ଆଣିଛୁ କିଲୋ?
ଫୋର।
ତିନିଟା ପପିନ୍ସ।
ଫିଫ୍ଥ।
ଆହୁରି ଭାଇ।
ଆହୁରି କ'ଣ ରଖୁଛ?
ସିକ୍ସ।
ଓ ମାଇ ଗଡ୍, ଏତେ ଗୁଡ଼ା କାହିଁ ଦଉଥିଲ? ସେ ସବୁ ଶ୍ୱାସ ଶେଷ କରିଦେଉଛି ଗୋଟେ ଦିନ ଯାହା ଚକୋଲେଟ୍ ଦେଲା ବେଳକୁ। ସେଥିପାଇଁ ତାକୁ ଦବନି, ମନା କରିଦିନି, ଅଳ୍ପ ଚକୋଲେଟ୍ ଆଣିକି ଦବ। କ'ଣ ମାମା ଜାମା ବା ର ଦେଖ, ଏଇ ରଖ, ଏଇ ରଖ, ଦେଖିବ କେତେଟା ଚକୋଲେଟ୍ ଧରିକି ଆଇଛି, କେତେ ଦିନ ଯିବ ସେ। ସେ ୱାନ୍ ଡେ କି 2 ଡେ ଭିତରେ ଇଏ ଖତମ ହେଇଯିବ ସେ।
କେତେ ଯିବ?
ଦେଖନ୍ତୁ। ଖରାବେଳେ ଇଏ ହେଉଛି ଗୋଟେ ଛୁଆ ହେଉଛି ଖାଇବା ଛାଡ଼ିକି ଗଲା ହେଉଛି ଆଗ ଚକୋଲେଟ୍। ଅନା ନିଆ ଟିକେ ଏଲେ ଅନା। କ'ଣ ଏବେ ଖୁସି? ମାନେ ସେ ପାଗଳା କରିଦେଲା ଆଉ ନାଚି କୁଦି ଡେଇଁ କାନ୍ଦି ସେ ଯାହା କରିଛି ସେ ମାନେ ଅଲଗା ପ୍ରକାର। ସେଟା ମୁଁ ଭିଡ଼ିଓ କରିନାହିଁ, ସେ ଯେଉଁ କାଉଁ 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 ହେଉଥିଲା ଆଉ।
ଦେଖନ୍ତୁ, ଦେଖନ୍ତୁ, ତାପରେ ଦେଖନ୍ତୁ କେମିତି ଖୁସି। ଛିଣ୍ଡେଇକି ରଖିଦେଲା, ପୁଣି ଏଇଟା ଖୋଲିଦେଲା।
ମୁଁ ଦେଖିବି ଯେମିତି ରଖିଦେଇଥିବୁ, ଗୋଟିଏ ଚକୋଲେଟ୍ ଖାଇବୁ ସବୁ ରଖିଦେବୁ, ଏଣେ ଭାତ ଖାଇବୁ ସବୁ ରଖିଦେବୁ।
କହୁଛୁ ଦବ କହୁଥିଲି, ଆକୁ ଦବ।
କାହାକୁ ଦେବୁ?
ମତେ ଦେଇଥିଲା, ମୁଁ ଦେବି ଗୋଟେ।
ଆକୁ ଦଉଛି, ତାକୁ ଦଉଛି, ସବୁବେଳେ ଖାଲି ଚକୋଲେଟ୍ ବାଣ୍ଟୁଛି। କ'ଣ ଏଇଟା ମୋତେ ଦେଇଦେଲୁ?
ଛଡ଼େଇକି।
ବାପାକୁ ବାହାର କରିଦେବୁ, ମୁଁ ମୋବାଇଲଟା ଧରିଛି ବା, ବାପାକୁ ବାହାର କରିଦେବୁ, ଗୋଟିଏ ଦିଅ ବାହାର କରିକି ତାକୁ। ବାପା ଯା।
ଏଇଟା ଖାଇବୁ? ଏଇଟା ଦେଖନ୍ତୁ।
Yellow, yellow.
Mix fruit ବାଲା ଏଇଟା ଦେଖନ୍ତୁ, ପୁରା ମିକ୍ସ ସବୁ ଯାକ ଫ୍ରୁଟ୍ ଅଛି।
Yellow, yellow, yellow.
ଆରେ ଜରିଟା ସେମିତି, ଏଥିରେ ସବୁ ପ୍ରକାର ଅଛି। ଗୋଟେ ୟେଲୋ, ପୁଣି ଏଠି ଗୋଟେ ୟେଲୋ, ପୁଣି ତିନିଟା ୟେଲୋ ଆସିବ କହିଲେ।
ହଁ, ତିନିଟା ୟେଲୋ ଆସୁ।
କ'ଣ ହଉଛି ଛୁଆ?
ଆଚ୍ଛା, ତିନିଟା ତିନିଟା ରେଡ୍, ତିନିଟା ୟେଲୋ। ମୁଁ ଟିକେ କଲି ଟିକେ।
ମାନେ ଯାହା ଚକୋଲେଟ୍ଟା ଆସିଲା ସେ କହିବନି ମୁଁ ଟିକେ ରଖିଦିଏ, ଟିକେ ରଖିଦେଇକି ପଛରେ ଖାଇବି। ଏଇ ୱାନ୍ ବାହାର କରିବୁ ଧୀରେ, ସବୁ ଜରି ବାହାର କର ନା।
ଡବା।
ଡବା କୋଉଠି ଅଛି ଯେ?
ଡବା ହଜାର ଅଛି ଘରେ। ପ୍ରଥମେ ହେଲା ମିକ୍ସ ଫ୍ରୁଟ୍। ମିକ୍ସ ଫ୍ରୁଟ୍ରେ କୋଉଟା ଆସିବ? ପିଙ୍କୁ। ଏ ପ୍ରଥମେ ପିଙ୍କୁ ଅଛି ଏଇଠି, ପ୍ରଥମେ ପିଙ୍କୁ। ଆରେ ବାପା, ଏଇ ପଟଟା ଖୋଲିଲେ ପିଙ୍କୁ ଆସିଲା, ଏଇ ପଟଟା ବନ୍ଦ କରିଦେବ, ବନ୍ଦ କରିଦେବା। ଏପଟ ଖୋଲିଲେ ୟେଲୋ ଆସିବ କାଳେ। ଏପଟ ଦେଖିବା ଆମେ। ରେ ହଁ, ୟେଲୋ ଦେଖ, ମାମା ଦେଖ, ଦେଖ, ମାମା ଦେଖ, ଯା ମାମା ଦେଖ, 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 ୟେଲୋଟା ଅଛି ଷ୍ଟାର୍ଟିଂରେ ୟେଲୋ, ଯା।
ଚାଲ ଚାଲ, ଖାଇବ ଚାଲ, 2ଟା ବାଜିଲାଣି। ଖୋଲିବା କଷ୍ଟ। ହଁ, ଗଳି ପଇଲା। ଦେ ଖାଇଦେ। ହଉ, ଆମର ତରକାରୀ ବି ହେଇଯାଇଛି, ତରକାରୀ ହେଇଗଲାଣି, ଏବେ ଖାଇବାକୁ ବାଢ଼ିବା ଖାଲି। ଦେଖନ୍ତୁ ତରକାରୀ ଟେଷ୍ଟି ଟେଷ୍ଟି ମାଛ ଝୋଳ। ମୁଣ୍ଡ, ଏଇଟା ମୋର ମୁଣ୍ଡ, ମୁଣ୍ଡ। ଖାଇବାକୁ ମୁଁ ବାଢ଼ିଦେଲି ଭାତ, କାକୁଡ଼ି ଆଉ ଏଟା ମାଛ ଆଳୁ ଝୋଳ। ଦେଖନ୍ତୁ କେତେ ଟେଷ୍ଟି ହେଇଛି। ଆହୁରି ବି ମାଛ ବହୁତ ସାରା ଅଛି, ଫେର ରାତି ଖିଆ ହବ। କୋଉମାନେ ଖାଇବେ ଆସିଯାଆନ୍ତୁ। ଟେଷ୍ଟି ଟେଷ୍ଟି ମାଛ ତରକାରୀ। ବାବୁ ଆସି ବସିଗଲେ, ମୋ ପୁଅ ଆସିଗଲା, ଏବେ ଖାଇବେ ସେମାନେ।
ହଉ, ଫ୍ୟାନ୍
କେମିତି ହେଇଛି କହିବେ।
ୱାଓ,
ଦେଖନ୍ତୁ, ସେ ଯେଉଁ ଚକୋଲେଟ୍ ଗୁଡ଼ା ଆଣିଥିଲା, ସେ କ'ଣ କଲା? ସବୁ ଚକୋଲେଟ୍ ବାହାର କରିକି ଡବା ଭିତରେ ଭର୍ତ୍ତି କରି ରଖିଦେଲା। ଆଉ କେଉଁମାନେ ଖାଇବା ଆସିଯାଆନ୍ତୁ ନା କ'ଣ? ଆଉ ଦବୁନୁ? ସମସ୍ତଙ୍କୁ ଗୋଟେ ଗୋଟେ ଦବୁ ବାହାର କରିକି। ଦେଖନ୍ତୁ ଡବାଟା ହେଇଦେଲା। ଭେରି ଗୁଡ୍ ବୟ ପା ସେ ମୋ ପୁଅ ପା। ମୋ ପୁଅ ସବୁବେଳେ ଗୁଡ୍ ନା। ଦେଖନ୍ତୁ କେତେ ସେ ଡବାରେ, ଛୋଟ ଡବାଟାରେ ପୁରା ଭର୍ତ୍ତି କରିଦେଇଛି। ଆଉ ଏପଟେ ମାଛ ଝୋଳ ଭାତ ବଢ଼ା ହେଇଯାଇଛି।
ଯଦି ଆହୁରି ବି ହଉଛି ଥାନ୍ତା।
ଆସିଯାଆନ୍ତୁ। ଥାନ୍ତା।
ଫୁଲ ଦବା ଥାନ୍ତା।
ହଉ, ତୁ ଏଇଠିକା।
ମୁଁ ଧରିକି ଖାଇଥାନ୍ତି।
ହଉ, ଆସ ଆସ। ମୋ ପୁଅର ଲୁଟୁ ପୁଟୁ ଗୟା, ଲୁଟୁ ପୁଟୁ ଗୟା। ଗରମ ଅଛି ରେ ସେ ତ, ଗରମ ଗରମ।
ଆଳୁ ଦେ।
ଇ ମା, ବାଜିବ।
ଆଳୁ ଦେ।
ଆଇଁଷ।
ଆଳୁ ଦେ, ଆଳୁ ଦେ।
ୟେସ୍।
ଆଳୁ।
ଆଳୁ ଆଳୁ।
I am a papa. I am a ଆଳୁ।
ଗରମ।
ଗରମ ଗରମ ନିଆଳି ଛେନା।
ବୋଉଲୋ, ହେଠି କେମିତି ଲାଗୁଛି?
ସୁପର।
ଟପ୍।
ଏଠି ତମେ କଣ ଚକୋଲେଟ ଦେଖନ୍ତୁ, କେତେ ସାରା ଚକୋଲେଟ ଅଛି।
ଦେଖନ୍ତୁ କେତେ ଚକୋଲେଟ ଆମକୁ କୁଟୁରୁ ଆଣିଛି। ଦେଖନ୍ତୁ, ସବୁ ପ୍ରକାର କଲର ଆପଣ ଦେଖିପାରିବେ, every colour.
Every colour.
Every, each and every colour. ଦେଖନ୍ତୁ, ସବୁ ପ୍ରକାର କଲର ଦେଖନ୍ତୁ ଆପଣମାନେ। ଦେଖନ୍ତୁ, ଇଏ ବି ଗୋଟେ କଲର ଦେଖନ୍ତୁ ଆପଣମାନେ।
Violet colour.
ଇଏ ବି ଦେଖନ୍ତୁ କଲର ଦିଅ।
ଏତେ କଲର ପୁଅ ରଖିଛ ନା ତମେ?
ୟେଲୋ।
ଆଜି ମୋ ପୁଅ ପାଇଁ ପେଟି କାଟିକି ଦେଇଛି ରେ।
Green.
Green.
Yellow.
Yellow.
Pink.
Pink.
Violet.
Violet. ଦିଲ ବୋଲ। ଯା ଯା ଯା, ରଖିକି ଆସିବୁ ଯା। ଯା, ରଖିଦେଇକି ଆସିବୁ ଯା।
ରଖ ରଖ, ରଖିଦେ। ଖାଇଦିଅ, ମାଛ ଖାଇଦିଅ, ସବୁଟା ଖାଇବ ଯାଇକି।
ହଉ, ଆମେ ଏବେ ରହିଲୁ। ଟାଟା କରିଦେଲା।
ଟାଟା।
ଟାଟା।
ଯାଅ, ରଖିଦେ, ରଖିଦେ, ରଖିଦେ।
ଏବେ ମୁଁ ଖାଇସାରିଲିଣି। ଦେଖନ୍ତୁ, ଦେଖନ୍ତୁ କେମିତି ମାମା ବାପା ରାସୁଡ଼ି ରାସୁଡ଼ିକି ଖାଉଛନ୍ତି। ଆଉ ଆଜି ସନ୍ଧ୍ୟାବେଳେ ବିରିୟାନୀ ଆସିବ।
ମାଛ ରାତିରେ ବିରିୟାନୀ।
ହୁଁ।
ଖାଇବୁ ଟିକେ, ନହେଲେ ହବନି ନା, ମାଛ ତରକାରୀ ଖାଇବୁ।
ଆଉ ହଉଛି ଦେଖନ୍ତୁ, ଦେଖନ୍ତୁ, ମୁଁ କେତେ ସାରା ଚକୋଲେଟ୍ ଆଣିକି ଭରିଛି। ଦେଖନ୍ତୁ, ସରି। ଦେଖିଲେ ସାଙ୍ଗମାନେ, କେମିତି ଥିଲା? ଦେଖ କେମିତି ହଉଛି ବାପା, ମାମା ବାବା କେମିତି କଥା ହଉଛନ୍ତି।
ଗୁଡ୍ ଇଭିନିଂ ସାଙ୍ଗମାନେ। ଦେଖନ୍ତୁ, ଆଜି ସନ୍ଧ୍ୟାର ଇଭିନିଂ ଟିଫିନ୍ ବାପା ପୁଅଙ୍କର ଚାଲିଛି। ଆଜି କ'ଣ ଚାଲିଛି ବାପାର ଫେଭରେଟ୍?
ଜିଲିପି, ଖାଡ଼ି ଜିଲିପି।
ହଁ, ଖାଇବି ଖାଇବି ଖାଇବି। ଜିଲାପି ଆଉ ତାର ମଞ୍ଚୁରିଆନ ପକୋଡ଼ା ନା। ଟେଷ୍ଟି ଟେଷ୍ଟି ଜିଲାପି। କେଉଁମାନେ ଖାଇବେ ଆସିଯାଆନ୍ତୁ ନା କ'ଣ? ୟମ୍। ହଉ, ଆମେ ରହିଲୁ। ଟାଟା କରିଦିଅ ଧନ, ଟାଟା କରିଦେ।